ରାୟଗଡ଼ା ଜିଲ୍ଲା ଉପଖଣ୍ଡ ଗୁଣୁପୁର ଭାଜପା ତରଫରୁ ଏକ ଏତଲା ଦିଆଯାଇଛି ସ୍ଥାନୀୟ ସଦର ଥାନାରେ। ଦେଶର ସର୍ବୋଚ୍ଚ ନାଗରିକ ତଥା ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଉପରେ ଅଶାଳୀନ ମନ୍ତବ୍ୟ ଦେଇ ବିବାଦିତ ହୋଇଯାଇଥିବା ଟିଏମ୍ସି ପଶ୍ଚିମବଙ୍ଗର ମନ୍ତ୍ରୀ ଅଖିଲ ଗିରିଙ୍କ ଗିରଫ କରିବା ପାଇଁ ଏକ ଏତଲା ଦିଆଯାଇଛି। ମମତା ବାନାର୍ଜୀଙ୍କ ସରକାର କୁସଂସ୍କାରିତ ମନ୍ତ୍ରୀ ଓ ନେତାମାନେ ଆଦିବାସୀ ବିରୋଧୀ ଅଟନ୍ତି। ତେଣୁ ଏହି ପୂର୍ବରୁ ଅନ୍ୟ ଜଣେ ମନ୍ତ୍ରୀ ସେହି ଦଳର କୁଣାଲ ଘୋଷ ମଧ୍ୟ ଏଭଳି ଅଶାଳୀନ ମନ୍ତବ୍ୟ ଦେଇ ହଟହଟାର ଶିକାର ହୋଇ ସର୍ବସାଧାରଣରେ କ୍ଷମା ପ୍ରାର୍ଥନା କରିଥିଲେ। ପଶ୍ଚିମବଙ୍ଗର ନନ୍ଦୀଗାଁରେ ଏକ ଜନସଭାରେ ଖୋଲାଖୋଲି ଭାବେ ଶ୍ରୀମତୀ ମୁର୍ମୁଙ୍କ ଉପରେ କୁତ୍ସିତ ଆକ୍ଷେପ କରିଥିବାରୁ ସାରା ଭାରତରେ ଏହାର ବିରୋଧ ହେଉଛି। ଏହାର ପୁନରାବୃତ୍ତି ବାରମ୍ବାର ହେଉଥିବାରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜନସାଧାରଣଙ୍କୁ କ୍ଷମା ମାଗନ୍ତୁ ବୋଲି ଦାବି ହୋଇଛି। ଶ୍ରୀ ଗିରି ଜଣେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହି ଏଭଳି ମନ୍ତବ୍ୟ କହିବା ଦୁର୍ଭାଗ୍ୟଜନକ। ତେଣୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ ଓ ଗିରଫ କରିବାକୁ ଦାବି ହୋଇଛି। ଆଜି ସକାଳେ ଗୁଣୁପୁରର ଭାଜପା କର୍ମୀମାନେ ଆଦିବାସୀ ମୋର୍ଚ୍ଚାର ରାଜ୍ୟ ସମ୍ପାଦକ ବିଦ୍ୟାଧର ଶବର, ଜିଲ୍ଲା ଉପସଭାପତି ୱାଇ ଗଣପତି, ମଣ୍ଡଳ ସଭାପତି ପୃଥ୍ୱୀରାଜ ପାଢ଼ୀ, ଜୟଦେବ ପଣ୍ଡା ପ୍ରମୁଖଙ୍କ ଉପସ୍ଥିତିରେ ଥାନା ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।